ତେଣୁ ଈଶ୍ୱରଙ୍କର ଆଶୀର୍ବାଦ ନଥିଲେ ସବୁ କିଛି ହେବା ସମ୍ଭବ ନୁହେଁ ବୋଲି ମୋର ଗୋଟେ ସେମିତିଆ।
ସେ ଈଶ୍ୱର ତ ଆଶୀର୍ବାଦ କଲେ, ଆପଣ ଉଲ୍କା ସିନେମାରେ ଏତେ ନାଁ କଲେ।
କରିଥିଲେ, ମୁଁ ମନା କରୁନି। ଈଶ୍ୱରଙ୍କ ଆଶୀର୍ବାଦ ଥିଲା ନିଶ୍ଚିତ, ନଥିଲେ ମୁଁ ଲେଖିଲି କେମିତି? କାହିଁକିନା ସିଏ ଗୋଟେ ମୋ ପାଇଁ ଗୋଟେ ମିରାକଲ୍। ମୁଁ ଯେତେବେଳେ ଏମିତି ସମସ୍ତେ ଗୀତ ଲେଖନ୍ତି, ମୁଁ ବି ଗୀତ ଲେଖୁଥିଲି, କିନ୍ତୁ ଲେଖିବାର ଗୋଟେ ଧାରା କି ତାର ଗୋଟେ ବ୍ୟାକରଣ ଏମିତି କିଛି ମୋ ଧାରଣା ହିଁ ନଥିଲା। ଏମିତି ଲେଖୁ ଲେଖୁ ଲେଖିଦେଲି।
ଆପଣଙ୍କ ଗୀତ ପିଲାଦିନୁ ଲେଖୁଥିଲେ ନା ନାଇଁ?
ହଁ, ମୁଁ ପିଲାବେଳୁ ସ୍କୁଲ କ୍ୟାରିୟର ସେଭେନ୍ଥ କ୍ଲାସ୍ରେ ପଢ଼ିଲାଠୁ ମୁଁ ଲେଖା ଲେଖି କରୁଥିଲି। କାହିଁକିନା ମୋର ବାପା ଯିଏ ବିଚିତ୍ରାନନ୍ଦ ମହାନ୍ତି, ଜଣେ ନାଟ୍ୟକାର ଥିଲେ ଏବଂ ସିଏ ବି ଲେଖୁଥିଲେ ଗୀତ। ତେଣୁ ସାହିତ୍ୟର ଘର ଥିଲା। ତେଣୁ ଆମ ଜେଜେ ଯିଏ ଥିଲେ, ସିଏ ବି ଲେଖାଲେଖି କରୁଥିଲେ। ତେଣୁ ସାହିତ୍ୟ ସହିତ ସମ୍ପର୍କ ଆମ ପରିବାରର ବହୁତ ଭଲ ଥିଲା, ଘନିଷ୍ଠତା ଥିଲା ସାହିତ୍ୟ ସହିତ। ମୁଁ ସେଇ ସବୁବେଳେ ପଢ଼ାପଢ଼ି କରେ। ଏମିତି ହଉ ଗୀତ ଲେଖିବାକୁ ଗୋଟେ କାହିଁ ଅନାହୁତ ଭାବରେ ଇଚ୍ଛା ହେଲା। ଗୋଟେ ଗୀତ ଲେଖିଲେ ତ ବଢ଼ିଆ ହେବ, ନାଁ କମେଇ ହେବ, ରେଡ଼ିଓରେ ମୋ ନାଁ ବାଜିବ, ଏମିତିଆ ଗୋଟେ ଆଶା କରିକିରି ମୁଁ ଗୀତ ଲେଖିବାର କଲମ ଧରିଲି, ଲେଖିଲି। ଧୀରେ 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 ଲେଖୁ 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 ଯେଉଁ ଗୀତ ସେ ସମୟର ଯିଏ ପ୍ରବାଦ ପୁରୁଷ ଥିଲେ, ଆମର ଗିରିକୃଷ୍ଣ ଗୋସ୍ୱାମୀ, ନରସିଂହ ନାରାୟଣ ସିଂ, ପରଶୁରାମ ପଟ୍ଟନାୟକ, ନନ୍ଦକିଶୋର ସିଂ, ଏମାନଙ୍କ ସଂସ୍ପର୍ଶରେ ଆସିଲି। ମୁଁ ଆସିବା ଭିତରେ ମୁଁ ବହୁତ କିଛି ସେମାନଙ୍କର ସାହାଯ୍ୟ ସହଯୋଗ ଲୋଡ଼ିଛି। ସେମାନେ ମୋତେ ସହଯୋଗର ହାତ ବଢ଼େଇଛନ୍ତି, ଇନ୍ସପାୟାର ବି କରିଛନ୍ତି। ସେଇ ଭିତରେ ଭିତରେ ମୋତେ ଗୋଟେ ଦେଖିଲି, ଦାଦା, ମୁଁ ତ ଏତେ ଗୀତ ଲେଖିଲି, ବହୁତ କରୁଛି। ସେତେବେଳେ କଟକର ବିଭିନ୍ନ କ୍ଲବ୍ ଜରିଆରେ ହେଉ, ସ୍କୁଲର ଆନୁଆଲ୍ ଫଙ୍କସନ୍ ହେଉ, କୋରସ୍ ଲେଖିବା ଏବଂ ଡ୍ୟାନ୍ସ ଡ୍ରାମା ଲେଖିବା ବି।
ଆପଣଙ୍କୁ ଅଫର କିଏ ଦେଲା ଉଲ୍କା ଲେଖିବା ପାଇଁ?
ଉଲ୍କାର ଲେଖିବା ପାଇଁ ଅଫର ଦେଇଥିଲା ବିଭୁ ମହାନ୍ତି। ବିଭୁ ମହାନ୍ତି ହେଉଛି ମୋ ମାମପୁଅ ଭାଇର ସାଙ୍ଗ।
ଆପଣ ଆଶା ବି କରିନଥିବେ ଯେ ଆପଣଙ୍କ ଗୀତ ରଚନାରେ ଯେଉଁ ଗୀତ ଗୁଡ଼ିକ ହିଟ୍ ହେଲା, ଆପଣ ଆଶା ବି କରିନଥିବେ ଯେ ଏତେ ଗୀତ ଗୁଡ଼ିକ ହିଟ୍ ହେବ ଏବଂ ଲୋକ ଆଜି ବି ଗୁଣଗୁଣେଇବେ ତାକୁ।
ନା, ମୁଁ ତ ବିଲକୁଲ ଲେଖିପାରିବି କିନ୍ତୁ ସେଇଟା ଆଶା ତ ମୁଁ କରିନଥିଲି। କିନ୍ତୁ ମୁଁ ସିନେମାରେ ଲେଖାଟା ମୋତେ ବଡ଼ ସେତେବେଳେ ଲାଗୁଥିଲା ଗୋଟେ କିଛି ବଡ଼ ଆଶ୍ଚର୍ଯ୍ୟ ଜିନିଷ, ବଡ଼ କଷ୍ଟ ବୋଧେ ଏଥିରେ। ଏ ସିନେମାରେ କ'ଣ ମୁଁ କେମିତି ଲେଖିବି ଗୀତ?
ଯେ ପଛକୁ ଫେରିକି ଯେତେବେଳେ ଚାହାନ୍ତି ଆପଣ, ଯେତେବେଳେ ଟିକେ ପଛକୁ ଫେରିକି ମନେ ପକାନ୍ତି, ମନେ ପଡ଼େ ଆପଣଙ୍କର ଯେ ଯେଉଁ କଲମ, ମାନେ ଯେଉଁ ହାତରୁ ସେ ଗୀତ ଗୁଡ଼ିକ କଲମରୁ ବାହାରିଥିଲା, ସେ ଗୀତ ଗୁଡ଼ିକ ଆଜି ଅଚାନକ ସେ ଆଉ ଆଗକୁ ବଢ଼ି ପାରିଲାନି?
ବହୁତ ବହୁତ ମନେ ପଡ଼େ।
ଭୁଲ କୋଉଠି ରହିଲା ବୋଲି ଆପଣ ଭାବୁଛନ୍ତି?
ଭୁଲ, ମୁଁ ଭାବୁଛି ଭୁଲ କ'ଣ, ଭୁଲ ବୋଧେ ଏହା ହେଇଥାଇପାରେ ଯେ ମୁଁ ଟିକେ ଲବିର କବି ନୁହେଁ। ମୁଁ ଲବି ଫବି କରିପାରେନି, ମୋତେ ଭଲ ଲାଗେନି। କାହିଁକି କାହା ପାଖରେ ଯେ ଗୋଡ଼ ଭାଙ୍ଗି ଛିଡ଼ା ହେବି, କାହାକୁ ଗୋଟେ କହିବି। ଆଉ ଗୁଡ଼ିଏ ମାନେ ଆମର, ମୁଁ ଜାତିର କଥା କହିଲେ ବାଧିବ, ଆମର କିଛି ମଣିଷ ବି ଅଛନ୍ତି ଯେଉଁମାନେ କି ଟିକିଏ ଉପର ସ୍ତରକୁ ପାଦ ପକେଇଦେଲେ ତାଙ୍କର ସବୁ ଅହଙ୍କାରଟା ବଢ଼ିଯାଏ।
ଆପଣଙ୍କର ଅଭିମାନ କାହା ପାଇଁ? ଅକ୍ଷୟ ମହାନ୍ତିଙ୍କ ପାଇଁ ଅଭିମାନ ଅଛି?
ମୋର ଅଭିମାନ ସେମାନଙ୍କ ଉପରେ ନାହିଁ। କାହିଁକିନା ମୁଁ ସ୍ୱୀକାର କରିବି, ମୁଁ ଦୃଢ଼ତା ଭାବରେ, ଦୃଢ଼ ସ୍ୱରରେ କହିପାରିବି, ଓଡ଼ିଶାର ସଙ୍ଗୀତ ଜଗତରେ ଯେଉଁମାନେ ବହୁତ ଭଲ ଭଲ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ବାଳକୃଷ୍ଣ ବାବୁ କମ୍ ନୁହନ୍ତି, ଭୁବନେଶ୍ୱର ମିଶ୍ର ବି କମ୍ ନୁହନ୍ତି। ମୁଁ ସେ ସମୟରେ ବି କାମ କରି ଆସୁଥିଲି। ତେଣୁ ସେମାନଙ୍କ ଭିତରେ ଅନ୍ୟତମ ମୋତେ ଲାଗେ ଅକ୍ଷୟ ମହାନ୍ତି। କାହିଁକି ନା ସିଏ ଗୋଟେ ଗୀତିକାର ପାଖରୁ ଗୀତ ଆଦାୟ କରିବାର ତରିକା ତାଙ୍କୁ ଜଣାଅଛି।
କିନ୍ତୁ ଆପଣଙ୍କୁ ନେଇକରି ଅକ୍ଷୟ ମହାନ୍ତି ତ ଆହୁରି ଏକ୍ସପ୍ଲୋର କରିପାରିଥାନ୍ତେ ଆପଣଙ୍କୁ ନେଇକରି।
ସେ ଯେତେବେଳକୁ ମୋତେ ଏକ୍ସପ୍ଲୋର କରିବାକୁ ଚାହିଁଲେ, ସେତେବେଳକୁ ସେ ଚାଲିଗଲେ।